ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ନବବର୍ଷ 2023ରେ ସମସ୍ତଙ୍କୁ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଏହି ନବବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସକାଳୁ ସକାଳୁ ଆମେ ଆଜି ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ମନ୍ଦିର ଦର୍ଶନ କରିସାରିବା ପରେ ଆମର ଆଜି ଏଠି ପାଖ ପୁରୁଣିଆ ବଣରେ ଆମର ଗୋଟେ ଭୋଜିର ଆୟୋଜନ ହେଇଛି। ସବୁ ପରିବାର ଲୋକ ଆମେ ସେଠିକି ଯିବୁ, ସମସ୍ତେ ଯିବା। ଆସନ୍ତୁ ଦେଖିବା କେମିତି ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. ବର୍ତ୍ତମାନ ଆମେ ଚାଲିଲୁ ବଣଭୋଜି କରିବା ପାଇଁ। ରୂପସାରୁ ବୈଶିଙ୍ଗା ଯିବା ରାସ୍ତା ମଝିରେ ବଙ୍ଗାଳଡାହି ଛକ। ବଙ୍ଗାଳଡାହି ଛକ ଭିତରକୁ 3 କିଲୋମିଟର ଯିବା ପାଇଁ ପଡ଼ିବ। 3 କିଲୋମିଟର ଭିତରକୁ ଗଲା ପରେ ଏକ ସୁନ୍ଦର ବଣ ଅଛି। ଆଜି ଏଠି ହାତୀ ଆସିଛି ବୋଲିକା ମଧ୍ୟ ଫରେଷ୍ଟର ଆସିକି କହିସାରିଲାଣି ଆମକୁ। ତେଣୁକରି ଆମେ ଜଲ୍ଦି ଫିଷ୍ଟ ସାରିକି ଜଲ୍ଦି ପଳେଇ ଆସିବୁ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାପା ସେପଟେ ଜାଳିବା ପାଇଁ କାଠ ରେଡ଼ି କରୁଛନ୍ତି ବଣରୁ। ଆଉ ଆମ ଟିମ୍ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଅଜିତ ଭାଇ ବର୍ତ୍ତମାନ ଗଲେ ଆମ ଟିମ୍ କି ସମସ୍ତଙ୍କୁ ଆଣିବା ପାଇଁ, ବିଶେଷ କରି ଲେଡ଼ିସ୍ମାନଙ୍କୁ ଆଣିବା ପାଇଁ। ଆଉ ଧୀରେ ଧୀରେ ଆମ ଫିଷ୍ଟର ସମ୍ପୂର୍ଣ୍ଣ ତଥ୍ୟ ସମସ୍ତେ ଜାଣିପାରିବେ ଧୀରେ ଧୀରେ।
ମୁଖ୍ୟ ଅତିଥି 2 ଜଣ ଆସିନାହାନ୍ତି। ସେ ହେଉଛନ୍ତି ଆମର ଚଟିଜାଲୁ ଆଉ ଆମର ମୁଙ୍ଗୁରୁ।
ମୁଙ୍ଗୁ।
ମୁଙ୍ଗୁରୁ।
ସୁନ୍ଦର ଜାଗା ଦେଖନ୍ତୁ, ଏ ହେଲା କେଶୁରା ବଣ। ଏଇଠି ଆମ ଘର ପାଖରୁ ବହୁତ ପାଖ। ଏ ଜାଗା ହୁଏତ କେହି ଆସୁନଥିବେ, କିନ୍ତୁ ବହୁତ ସୁନ୍ଦର ଜାଗା। ପୁରା ବଣ ଭିତରେ ଭଳିଆ ଖାଲ ଢିପ ଅଛି, ଭଲ ଲାଗୁଛି। ଆଉ ଆମ ସବୁ ଫ୍ୟାମିଲି ମେମ୍ବର ଆସିଲେ ଆମେ ସମସ୍ତେ ଭୋଜି କରିବା। ବାପା ତ ଅଲୱେଜ୍ ମୋ ସହିତ ସବୁବେଳେ ଅଛନ୍ତି, ପୁରା ରେଡ଼ି। କାଠ, ସିଏ କାଠ ସନ୍ଧାନରେ ଅଛନ୍ତି ବର୍ତ୍ତମାନ ଜାଳିବା ପାଇଁ। ଆମର ଗ୍ୟାସ୍ ଆସିଛି, ତଥାପି କାଠର ରୋଷେଇ ପାଇଁ ଯୋଜନା ଚାଲିଛି। ବାପା ତେଣୁକରି କାଠ ଯୋଜନା କରୁଛନ୍ତି, କାଠ କେଉଁଠୁ ଖୋଜିବେ ସେ ଦାୟିତ୍ୱ ନେଇଛନ୍ତି। ଯାହା ବି ହଉ, ଜାଗାଟା ମୁଁ ଦେଖିନଥିଲି କେବେ ବି, କିନ୍ତୁ ଜାଗାଟା ମୋତେ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ବର୍ତ୍ତମାନ ଗୋପ ଭାଇ ପାଣି ନେଉଛନ୍ତି ଫିଷ୍ଟ ପାଇଁ। ସବୁ ରେଡ଼ି ହେଇଛି, ପାଣି ନାହିଁ। ପାଣି ପାଇଁ ଆମେ 3 କିଲୋମିଟର ଆଇଛୁ। ଖୁସି।
ଏଟା ମୋ ଗେଲି ବି ଆସିବ ଯାଇନେ, ଗେଲି ବସିବ ମୁକୁଟର, ଏ ଗେଲି ବସିବ, ଦି ଗେଲି ବସିବ। ନା, ସେ ବାହାରି ପଡିଛି, ଚକୋଲେଟ ଖାଇଦିଅ।
ସତରେ ଜାଣିନଥିନି। ନା ନା, ଏତେ ଲେଟ୍ ବରଦାସ୍ତ ନୁହେଁ। ଗାଡ଼ିରେ ରହିଯାଇଥିଲା ବୋଧେ ଭାଇ, ନା ଖୁଚୁଣି ଏକା ହବନି, ଫାଇନ୍ ଫାଇନ୍ ଲାଗିବ ଯିଏ ଯିଏ ସବୁ ଲେଟ୍ କରିଛନ୍ତି।
ବଡ କରେଇ ଆଣିଛ ନା ମାଂସ ରାନ୍ଧିବା ପାଇଁ?
ନା ନା।
ତାର ତ ଚିକେନ ଲାଗିଯାଇଛି ଆଉ।
ଜଣକୁ ଜଣକୁ ପଡ଼େଇ ଦେ। ରାଜା ରାଉଲ କାକୁ ପଡ଼ା।
ଆମ ଡେପୁଟି ମ୍ୟାନେଜର ପଚା ଭିତରେ ଯାଇପାରିବ ନା? ମୁଁ କଣ ହଁ ଚାଲିଯିବି, ମୁଁ ପହଁରା ଜାଣିଛି ଆଉ ମୁଁ କାହିଁକି ଡରିବି କାହିଁକି?
ଚିକେନର ବି ମିଟ୍ ମସଲା ପଡ଼ିଯିବ ତ ଭାଇ?
15 ପିସ୍ କାତରେ ପକୋଡ଼ା।
ସେ ଭାବୁଥିବ ମୁଁ ପକୋଡ଼ାଟା ଖାଇଦେଇ ଭୁଲ କରିଦେଲି। ନା ନା, ନାଦି ବି ଧରିକି ଜାଣିଛୁ।
ଏଇଟା ଆସିବ।
ଏଇଟା ୟୁଟ୍ୟୁବରେ ଛାଡ଼ିଦବ।
ସମସ୍ତେ ଜାଣିବେ ଗଭାଇ କହୁଛନ୍ତି ତିତଲିକୁ ନାଦିବେ।
ଚନ୍ଦା ଟିକେ ଦେଖା, ଚନ୍ଦା। କିଛି ହେଲେ ହେଇଗଲା, ଆଉ ଥରେ ପଶି ଦେଇକି ହେଲା।
ପଡୁ।
ଦେଖୁନୁ, ଗାଡ଼ି ଚଲଉଛି।
ପଡ଼ିବ ନା, ଆଉ ଗୋଟେ ଅଛି ସିନା ଆଣିଦେବେ।
ଗେଲି ଡାଡା ଡାଡା ଡାଡା, ଗାଡ଼ି ଚଲଉଛ। ପିପି କରିଦିଅ, ପିପି କରିଦିଅ, ପିପି କରିଦିଅ।
ସ୍କୁଟି ତା ବାପାକୁ ବସେଇକି ନଉଥିଲା, ଆଉ ଏଇ ଯୋଉ ଛାଡିଗଲା ନା ମତେ।
ମୁଁ ଦଉଛି ଦଉଛି, ବୋଉ ବସ।
ଏଇଟା କଳିଙ୍ଗ।
କିସ କିସ ପଳେ ଏଠି ମନୀଷ ମଟନ ର ହଉ, ସେ ଚାହିଁକି ରହିଛି ସେ ମଟନ ଖାଇବାକୁ।
ସେଠିକି ଯାଇଛି, ନିଆଁ ଦେଖୁଛି।
ଏଟା ମତେ ଚା ଟିକେ।
ସାଇଲେଣ୍ଟ ଅଛି ପୁରା।
ମନୋଜ, ଟିକେ ପଚାର ତ, ଭାତ କେତେ ବାଟ ହେଲା ତାଙ୍କର?
ପାଣି ପାଣି ଯେତିକି ଦଉନ ମତେ।
ବର୍ତ୍ତମାନ ଫଟୋ ପୋଜ ଚାଲିଛି, ସେଲଫି।
ଏମିତି କେମିତି ମିଳିଗଲା?
ଏମିତି ଆଇଁଷ ହୁଅନି ମ, ଜମା ନିରାମିଷ ଯିବନି।
ନା ନା, ମୁଁ କହିଲି ସେମାନେ ଖାଇବେନି।
ତିତିଲି କହିବେ ମତେ କେହି ପଚାରିଲେନି, ସାଇଡ୍ ଦେଇ ଗଲେ, ମତେ କେହି ପଚାରିଲେନି। ମନ କାହିଁ କଷ୍ଟ କରୁଛ ତମର? ଏଇଟା ମିଶେଇବି ନା ମିଶେଇବିନି?
ସେ ଏପଟେ ଚିଲି ଟିକେ ଦେଇଦିଅ ତ ଛୁଆଙ୍କୁ।
ଗୋଲମରିଚ। ଭାଇ, ଗୋଲମରିଚ ସାଲାଡ଼ରେ। ଶେଷରେ ମାମୁଁ ଭଣଜା ଥକିକିରି ଶୋଇପଡ଼ିଲେ। ମାମୁଁ ରୋଷେଇ କରି କରିକା ଥକିଗଲେ, ଭଣଜା ନାଚି ନାଚିକା ଥକିଗଲା। ଯାହା ବି ହଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନେବେ। Thank you.